ନିପଟ ମଫସଲ ପାହାଡ଼ ଜଙ୍ଗଲ ଘେରା ଗାଁର ଲୋକ ପାଇଁ ରାଷ୍ଟ୍ରପତି ଭବନରେ ଭୋଜନ କରିବା ଗୋଟେ ବିରାଟ ସ୍ୱପ୍ନ ହୋଇପାରେ। ହେଲେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର 60 ଜଣଙ୍କ ପାଇଁ ଏହା ଏବେ ସତ ହୋଇଛି। ଜିଲ୍ଲାରୁ ପ୍ରାୟ 60 ଜଣ ଲୋକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ରାଷ୍ଟ୍ରପତି ଭବନରେ ଭୋଜନ କରିଛନ୍ତି। ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ରାଷ୍ଟ୍ରପତିଙ୍କ ନିଜ ଜିଲ୍ଲା ମୟୂରଭଞ୍ଜରୁ ନିମନ୍ତ୍ରଣ ହୋଇ ଆସିଥିବା 60 ଜଣଙ୍କୁ ରାଷ୍ଟ୍ରପତି ଭବନରେ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ନିଜ ଅଞ୍ଚଳର ଝିଅ ରାଷ୍ଟ୍ରପତି ଭାବରେ ଶପଥ ନେଉଥିବା ବେଳେ ଅଧିକାଂଶ ସାନ୍ତାଳୀ ପୋଷାକ ପରିଧାନ କରି ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ହୋଇଥିଲେ। ତେବେ ମଧ୍ୟାହ୍ନ ଭୋଜନରେ ସବୁ ଖାଦ୍ୟ ଥିଲା ନିରାମିଷ। ଯେହେତୁ ରାଷ୍ଟ୍ରପତି ଆମିଷ ଭକ୍ଷଣ କରନ୍ତି ନାହିଁ, ତାଙ୍କ ଜିଲ୍ଲାର ଅତିଥିଙ୍କ ପାଇଁ ନିରାମିଷ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ମେନ୍ୟୁରେ ଥିଲା ଭେଜିଟେବଲ୍ ସୁପ୍, ପାଲକ ପନିର, ତଡ଼କା, କୋବି ଗାଜର ବିନ୍ସ, ମଲାଇ କୋଫ୍ତା, ଜିରା ପଲାଉ, ନାନ୍, ଗ୍ରୀନ୍ ସାଲାଡ, ବୁନ୍ଦି ରାଇତା, କେଶର ରସମଲାଇ ଏବଂ ଫଳ। ଖାଇବା ପରେ ରାଷ୍ଟ୍ରପତି ଭବନ ବୁଲି ଦେଖିଥିଲେ ଏ ଅତିଥିମାନେ। ତାପରେ ଗୋଟିଏ ପରେ ଗୋଟିଏ ମିଠା ପ୍ୟାକେଟ୍ ସମସ୍ତଙ୍କୁ ଦିଆଯାଇଥିଲା। ରାଷ୍ଟ୍ରପତି ଭବନକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ନଥିବାରୁ ମହାମହିମଙ୍କ ସହିତ ସେଲ୍ଫି ନେଇ ନପାରି କେତେକ ମନ ଦୁଃଖ ବି କରିଥିଲେ।
ଆମେ ଆଗରୁ ରାଷ୍ଟ୍ରପତି ଭବନକୁ ଆମେ ବାହାରୁ ଦେଖିଥିଲୁ, କିନ୍ତୁ ଆଜି ଯେଉଁ ଗୋଟେ ସୁଯୋଗ ପାଇଲୁ ରାଷ୍ଟ୍ରପତି ଭବନକୁ ଭିତରେ ପଶିବାର, ବହୁତ କିଛି ନୂଆ ନୂଆ ଜିନିଷ ଆମେ ଜାଣିବାକୁ ପାଇଲୁ। ସମସ୍ତେ ସେଇଥିପାଇଁ ଯେତିକି ମୟୂରଭଞ୍ଜର ଯେତିକି ଲୋକ ତା ଭିତରେ ପଶିଥିଲୁ, ସେଠି ମଧ୍ୟ ଆମେ ଲଞ୍ଚ କରିଛୁ। ଆଉ ଆମେ ବହୁତ ସମସ୍ତେ ଗୋଟେ ନୂଆ ଗୋଟେ ଏକ୍ସପିରିଏନ୍ସ ଆସିଲା, ଇନ୍ସପିରେସନ୍ ଆସିଲା, ଯେଉଁଟାକି ଆମେ ଯେତେବେଳେ ମୟୂରଭଞ୍ଜକୁ ଫେରିଯିବୁ ନିଶ୍ଚିତ ସମସ୍ତଙ୍କ ପାଖରେ ଏ ବାର୍ତ୍ତାଟିକୁ ନିଶ୍ଚିତ ପଠାଇବ। ଆମେ ସେଣ୍ଟ୍ରାଲ ହଲ୍ରେ ଶପଥ ଗ୍ରହଣ ଦେଖିଲୁ। ଆହୁରି ମଧ୍ୟ ଗୋଟେ ଖୁସିର କଥା ଯେ ଏତିକି ସୁଯୋଗ ପାଇଥିଲି, ଆଜି ମଧ୍ୟ ମୋର ନିଜ କଥା କହୁଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପାଖରେ ମଧ୍ୟ ମୁଁ ପହଞ୍ଚି ପାରିଥିଲି, ସେଇଟା ମୋତେ ସବୁଠୁ ବହୁତ ଖୁସି ଲାଗୁଛି।
ଆମେ ଟୋଟାଲ ମୟୂରଭଞ୍ଜରୁ 61 ଜଣ ଯାଇଥିଲୁ।
ଆଜ୍ଞା।
ଆଉ 61 ଜଣ ଭିତରୁ ତାଙ୍କର ନିଜର କିଛି ସାଙ୍ଗ ବନ୍ଧୁବାସ, ଏମିତି କିଛି ପୁରୁଣା ମାନେ ସମ୍ପର୍କ, ଯେଉଁମାନଙ୍କ ସାଙ୍ଗରେ ଆଗରୁ ତାଙ୍କର ସମ୍ପର୍କ ରହିଥିଲା, ଏବଂ ପାର୍ଟିର କାର୍ଯ୍ୟକର୍ତ୍ତା, ଏମିତି ମିଶିକି ଟୋଟାଲ 61 ଜଣ ଯାଇଥିଲୁ। ଏକ୍ସପିରିଏନ୍ସ ତ ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, କାହିଁକିନା ପରବର୍ତ୍ତୀ ଆଉ କେବେ ଆମେ ଆଉ କେଉଁ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେଇପାରିବା ଏଇଟା ତ ଆମେ ଭାବିପାରୁନୁ। ତେଣୁକରି ଏଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, ବହୁତ ଖୁସି ଲାଗିଲା।
ଶପଥ ଯେଦିନ ହେଲା ତା ପୂର୍ବ ଦିନ ଆମର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ ସେ ଗୋଟେ ଫେୟାରୱେଲ୍ ଇଏ ଦେଲେ, ସେଇଥିରେ ଆମେ ଯାଇଥିଲୁ ଦିଦିଙ୍କର ସାଙ୍ଗରେ।
ଡିନର ଡିନର ଥିଲା।
ହଁ।
ଆଚ୍ଛା, ତାପରେ?
ତାପରେ ସେଇଠି ଗୋଟେ ସେରିମନି ହେଲା।
କିଏ କିଏ ଥିଲେ?
ସେଇଠି PM ଥିଲେ, ଆମର ରାମନାଥ କୋବିନ୍ଦ ସାର୍ ଥିଲେ, ଦିଦି ଥିଲେ, ଆମେ ଥିଲୁ, ତାଙ୍କ ଝିଅ ଥିଲେ, ଜ୍ୱାଇଁ ଥିଲେ।
ଆଚ୍ଛା। ଆଚ୍ଛା।
ବହୁତ ଖୁସି ଲାଗିଲା।
କଣ କିଛି ସ୍ମୃତି ସେମିତି ରହିଲା ଆପଣଙ୍କର?
ସେ ଅଭୁଲା ସ୍ମୃତି ଆଜ୍ଞା, କହିହେବନି ସେଇଟା। ବହୁତ ଖୁସି ଆଜ୍ଞା।
ଆଉ ଶପଥ ଉତ୍ସବ ଯୋଉ?
ହଁ, ଶପଥ ଉତ୍ସବରେ ମୁଁ ଯୋଗ ଦେଇଥିଲି।
ଆଚ୍ଛା।
ଯାଇଥିଲୁ, ସେଠି ବି ବହୁତ ବଢ଼ିଆ ଲାଗିଲା।
ଏମିତି କିଛି କଥା ଯୋଉଟା କି ଆପଣଙ୍କ ସେଠି ମନେ ରହିଛି ଏବେ ବି, କିଛି ଏମିତି ଥିଲା?
ସେ ଫେୟାରୱେଲ୍ ଯେଉଁ ଦେଲେ, ସେଇଠି ବହୁତ ଲିମିଟେଡ଼ ଲୋକ, କିନ୍ତୁ ସେଇ ଭିତରେ ଆମକୁ ସୁଯୋଗ ମିଳିଲା ଯାଇକି ବସିବା ପାଇଁ, PM ସାଙ୍ଗରେ ଆମେ ଖାଇପାରିଲୁ।
ଆଜ୍ଞା। ଆଜ୍ଞା।
ତାଠୁ ଆଉ ଗର୍ବର ବିଷୟ କିଛି ନାହିଁ।
ମେନୁରେ କ'ଣ ଥିଲା ଟିକେ ଦେଖନ୍ତୁ। ଭେଜିଟେବୁଲ ସୁପ୍ ଥିଲା, ପାଲକ ପନିର, ତଡ଼କା ବି ଥିଲା, କୋବି ଗାଜର ବି ଥିଲା। ଇଏ କିଛି ମେନ୍ୟୁ ଅତିଥିଙ୍କ ପାଇଁ ରହିଥିଲା। ମଲାଇ କୋଫ୍ତା, ଜିରା ପଲାଉ, ନାନ୍ ବି ରହିଥିଲା ଏ ମେନ୍ୟୁରେ। ନିରାମିଷ ଭୋଜନ, ଗ୍ରୀନ୍ ସାଲାଡ ବି ଥିଲା ଏବଂ ତା ସହିତ ବୁନ୍ଦି ରାଇତା ବଡ଼ ଫେମସ୍, ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି। କେଶର ରସମଲାଇ ବି ଥିଲା ଡେଜର୍ଟରେ ଅତିଥିଙ୍କ ପାଇଁ। ଇଏ ହେଉଛି ମେନୁ। ମେନୁରେ ଆପଣ ଦେଖନ୍ତୁ ସୁପ୍, ପାଲକ ପନିର, ମଲାଇ କୋଫ୍ତା, ଡାଲ ତଡ଼କା, ଏସବୁ କିଛି ମେନ୍ୟୁରେ ରଖାଯାଇଥିଲା। ନିରାମିଷ ଭୋଜନ ଥିଲା, ଜିରା ପଲାଉ ବି ଥିଲା, ନାନ୍ ବି ରହିଥିଲା, ଗ୍ରୀନ୍ ସାଲାଡ ବି ରହିଥିଲା ଏବଂ ବୁନ୍ଦି ରାଇତା ସହିତ ଡେଜର୍ଟରେ କେଶର ରସମଲାଇ ବି ଏ ମେନ୍ୟୁରେ ଅତିଥିଙ୍କ ପାଇଁ ରଖାଯାଇଥିଲା। ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସହଯୋଗୀ ମୁନ୍ନା ପ୍ରତିହାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ପ୍ରତିହାରୀ ବାବୁ। କେମିତି କ'ଣ ଅନୁଭୂତି ରହିଥିଲା? କାରଣ କେବଳ ଆପଣମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗୌରବର ବିଷୟ। ସେଠି ପହଞ୍ଚିଲା ପରେ କେମିତି ଅନୁଭବ ଆପଣ କରିଥିଲେ? କାରଣ ଏତେ ବିରାଟ ଅଞ୍ଚଳ ଏବଂ ତା ଭିତରେ ଗୋଟେ ଇତିହାସ ତାର ରହିଛି, ବଡ଼ ବଡ଼ ନେତାମାନେ ସେଠି ରହିଛନ୍ତି, କେମିତି କ'ଣ ଅନୁଭୂତି ଥିଲା?
ଅନୁଭୂତି ମାନେ ଦେଖନ୍ତୁ, ମାନେ ତ ସ୍ୱପ୍ନ, ବର୍ତ୍ତମାନ ବି ସ୍ୱପ୍ନ ଭଳିଆ ଲାଗୁଛି ଯେ ଆମେ ସତରେ ଆସିଛୁ। ମାନେ ମୋ ଦିଦିଙ୍କର ମାନେ ଯେଉଁ ଓଥ୍ ଟେକିଂରେ ଭାଗ ନେଇଛୁ, ସେଟା ସ୍ୱପ୍ନ ଭଳିଆ ଲାଗୁଛି। ଆଉ ଆମେ ସମସ୍ତେ ବହୁତ, ହଁ, ସ୍ୱପ୍ନ ଲାଗୁଛି।
ସ୍ୱପ୍ନ ଭଳିଆ ରହିଥିଲା। କ'ଣ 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 ଆପଣ ଯେବେ କେବେ ଯାଇ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ କ'ଣ କ'ଣ ସବୁ କାମ ଆପଣ କଲେ?
ଆଉ ଆମେ 23 ତାରିଖ ଦିନ ପହଞ୍ଚିଥିଲୁ। 23 ତାରିଖ ପହଞ୍ଚିକିନା ଆମେ ଯାଇଥିଲୁ, ଦିଦିଙ୍କ ସହିତ ଦେଖା କରିଥିଲୁ। ଦେଖା କରିକି ଫଟୋ ଉଠେଇଲୁ।
ହୁଁ
ତାପରେ ଆମେ ଗେଷ୍ଟ ହାଉସରେ ରହିଲୁ।
ହୁଁ
ଲୋକ ବହୁତ ଭାରତ ବର୍ଷ ସାରା ସମସ୍ତେ ଆସିଛନ୍ତି, ସମସ୍ତେ ଦେଖା କରୁଛନ୍ତି। ଆମେ ବି ସେଇ ଭିତରେ ଦେଖା କଲୁ।
ହୁଁ
ତାପରେ ଆମର ଓଥ୍ ଟେକିଂ ଦିନ ଆମେ ଯାଇଥିଲୁ ସେଣ୍ଟ୍ରାଲ ହଲକୁ। ସେଠି ସମସ୍ତ ମାନେ ଭାରତ ବର୍ଷ ସାରା ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଥିଲେ।
ହୁଁ
ବହୁତ ସେଇଠି ବହୁତ ଖୁସି ଲାଗିଲା ଯେଉଁ ଓଥ୍ ଟେକିଂ ହେଲା।
ହୁଁ
ଆଉ ଯେଉଁ ଦିଦିଙ୍କର ଯେଉଁ ସ୍ପିଚ୍, ସେ ସ୍ପିଚ୍ ମାନେ ମୁଁ ତ କହୁଛି ମାନେ ସବୁଠୁ ଦୁନିଆରେ ସବୁଠୁ ଭଲ ସ୍ପିଚ୍ ସେଇଟା ହେଇଥିବ, ଯେ କି ମାନେ ମୋଦିଜୀ ବି ମାନେ ସବୁବେଳେ ତାଳି ମାରୁଥିଲେ ମାନେ ତାଙ୍କର ସ୍ପିଚ୍ ଯେତେବେଳେ ହେଲା।
ହୁଁ ସେଠି ଯେତେବେଳେ ସେଣ୍ଟ୍ରାଲ ହଲ୍ରେ ପହଞ୍ଚିଲେ, କାରଣ ଆପଣଙ୍କର ଦିଦି ଆପଣଙ୍କର ଅତି ପାଖରେ, ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ ତ ଦେଖିଥିଲେ, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ ହଲ୍ରେ ପହଞ୍ଚିଲେ, ଏତେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ପ୍ରଣାମ କରୁଥାନ୍ତି, କାରଣ ଦେଶର ମହାମହିମ ରାଷ୍ଟ୍ରପତି ସେ। ଏବଂ ଯେଉଁ ସମୟରେ ସେଣ୍ଟ୍ରାଲ ହଲ୍ରେ ଆପଣମାନେ ଉପସ୍ଥିତ ରହିଲେ, ସେ ପରିବେଶ କେମିତି ଥିଲା ଏବଂ କେମିତି ଆପଣ ସେତେବେଳେ ଫିଲ୍ କରୁଥିଲେ ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବା ପରେ?
ମାନେ ସେ ପରିବେଶ କଥା ମାନେ ଆମେ ବି ଚିନ୍ତା କରିପାରିନଥିଲୁ କେବେ ଯେମିତି ସେଣ୍ଟ୍ରାଲ ହଲରେ ଆସିକିରି ଆମେ ରାଷ୍ଟ୍ରପତିଙ୍କର ଓଥ୍ ଟେକିଂରେ ଭାଗ ନେବୁ, ସେଟା ଆମେ କେବେ ଜୀବନରେ କଳ୍ପନା ବି କରିନଥିଲୁ। ବହୁତ ଖୁସି ଲାଗିଲା। ସମସ୍ତେ ବସିଛନ୍ତି, ଆମକୁ ବି ଆମେ ଯେଉଁ ଆମର ଓଡ଼ିଶାରୁ ଆସିଥିଲୁ ବା ମୟୂରଭଞ୍ଜରୁ ଯେଉଁ ଲୋକମାନେ ଆସିଥିଲେ ସମସ୍ତଙ୍କୁ ବହୁତ ସେଠି ସମସ୍ତେ ବହୁତ ଇଏ କଲେ, କାରଣ ଦିଦି ହେଉଛନ୍ତି ମୟୂରଭଞ୍ଜର ବୋଲି ଟିକେ ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଟିକେ ରାଷ୍ଟ୍ରପତି ଭବନରେ ବି ବହୁତ ଆପ୍ୟାୟିତ କଲେ।
ଖାଇବାରେ କ'ଣ ହେଇଥିଲା ମେନ୍ୟୁରେ?
ମେନୁରେ ତ ବହୁତ ପ୍ରକାର ଆଇଟମ୍ ହେଇଥିଲା, ସାଦା ସବୁ ହେଇଥିଲା ବିନା ପିଆଜ ରସୁଣର, କାରଣ ଦିଦିଙ୍କର ତ ମାନେ ବିନା ପିଆଜ ରସୁଣରେ ସବୁ ହୁଏ, ତେଣୁକରି ବଢ଼ିଆ ଖାଦ୍ୟ ହେଇଥିଲା।
ହଁ, ଗିଫ୍ଟ କିଛି ଉପହାର ନେଇକରି ଯାଇଥିଲେ ନା ନାହିଁ? ଦ୍ରୌପଦୀ ମୁର୍ମୁ କ'ଣ କହିଲେ? କାରଣ ପୂର୍ବରୁ ମୟୂରଭଞ୍ଜରେ କ'ଣ କହୁଥିଲେ ଅଲଗା କଥା, ସେଠି କ'ଣ କହିଲେ?
ନା, ଆମେ ତ ଗିଫ୍ଟ ନେଇକିରି ଯାଇନୁ, କିନ୍ତୁ ଗିଫ୍ଟ ନେଇକିରି ଆସିଲୁ ରାଷ୍ଟ୍ରପତି ଭବନରୁ।
କ'ଣ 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 ନେଇକରି ଯାଇଥିଲେ, କ'ଣ ଆଣିକରି ଆସିଲେ?
ଆମକୁ
ରିଟର୍ନ ଗିଫ୍ଟ କ'ଣ କ'ଣ ମିଳିଲା ଆପଣଙ୍କୁ?
ସେ ମୁଁ ବର୍ତ୍ତମାନ ସୁଦ୍ଧା ସେ ଗିଫ୍ଟ ଖୋଲିନି।
ଆପଣ କ'ଣ ନେଇକରି ଯାଇଥିଲେ ଗିଫ୍ଟ ହିସାବରେ?
ଆମେ ସେତେବେଳେ ତାଙ୍କ ଭାଇ ଭାଉଜ ମୁଁ ତିନି ଜଣ ଆମେ ଯାଇଥିଲୁ।
ହଁ,
ଆଉ ସେ କିଛି ନେଇକି ଯାଇଥିଲେ, ପିଠା ପିଠା ନେଇକିରି ଯାଇ
ନାଇଁ, କ'ଣ ଗୋଟେ ଭାବି କିଛି ତ ନେଇଥିବେ ଯେ ଉପହାର ସ୍ୱରୂପ ଆମେ କିଛି ନେବୁ, ତାଙ୍କ ପସନ୍ଦର କ'ଣ ଜିନିଷ, କ'ଣ ପସନ୍ଦ ସେ କରନ୍ତି ଏବଂ କ'ଣ ଭାବି ଆପଣ କ'ଣ ନେଇଥିଲେ?
ଆମେ କଣ ଉପହାର ଦେଇଥିଲୁ, ଆମେ ତାଙ୍କୁ ଉପହାର ଆଉ ଦେଇପାରିବୁ କୁହନ୍ତୁ? ଯାହା ବି ହଉ ବହୁତ ଖୁସି ହେଲା, ଆମେ ପହଞ୍ଚିଲୁ ବେଳେ ବହୁତ ଖୁସି ହେଲେ ସିଏ ଦେଖିକି।
ଆଉ କ'ଣ ବୁଲିଲେ ରାଷ୍ଟ୍ରପତି ଭବନରେ? କାରଣ ରାଷ୍ଟ୍ରପତି ଭବନ ଗୋଟେ ଛୋଟ ମୋଟ ଭବନ ତ ନୁହେଁ, ଗୋଟେ ଐତିହାସିକ ବିଲ୍ଡିଂ, ତା ସହିତ ବହୁତ ଇତିହାସ ଜଡ଼ିତ, ଆଉ ବିରାଟ ଇଏ ମୋଗଲ ଗାର୍ଡେନ ବି ତା ଭିତରେ ରାଷ୍ଟ୍ରପତି ଭବନରେ ବି ଅଛି, ଗୋଟେ ବିରାଟ ଜାଗା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ
କ'ଣ କ'ଣ ସବୁ ବୁଲିଲେ, କ'ଣ କ'ଣ ଦେଖିଲେ ସବୁ, ଯେଉଁଗୁଡ଼ାକ ଆମେ ତ କେବେ ଦେଖିନୁ, ସେଥିପାଇଁ ଆମେ ପଚାରୁଛୁ ଆପଣଙ୍କୁ, ଆପଣ ଟିକେ ବର୍ଣ୍ଣନା କରନ୍ତୁ ଭିତର ଦୃଶ୍ୟ।
ଆମକୁ ଗାଇଡ୍ ଦିଆହେଇଥିଲା ଆଜ୍ଞା, ଆମକୁ ଗାଇଡ୍ ଦିଆହେଇଥିଲା। ଗାଇଡ୍ ନେଇକିରି ଆମକୁ ସବୁ ଦେଖେଇଲେ, ମାନେ କୋଉଠି କଣ ହୁଏ ସବୁ କିଛି ବୁଝେଇଲେ। ଆଉ ପୁରାପୁରି ସେ ବୁଲେଇଛନ୍ତି ତାଙ୍କର ଗାଇଡ୍। ଆମେ ଯେଉଁ 61 ଜଣ ଥିଲୁ, ମାନେ ପାଖାପାଖି 5-6 ଜଣ ଗାଇଡକୁ ଦିଆହେଇଥିଲା। ପୁରା ଟୋଟାଲି ଆମେ ରାଷ୍ଟ୍ରପତି ଭବନ ସବୁ ପଟେ ଦେଖି ମାନେ ବୁଲେଇବା ପାଇଁ ବୁଲେଇ ଦେଇଛନ୍ତି।
ମ୍ୟାଡ଼ାମ ଫେରିଲା ବେଳେ ଆପଣଙ୍କ ସହିତ କ'ଣ ସବୁ ଆଲୋଚନା କଲେ? ଓଥ୍ ଟେକିଂ ପରେ କ'ଣ ସବୁ ଆଲୋଚନା କଲେ ସେଦିନ ସନ୍ଧ୍ୟାରେ, ରାତିରେ କ'ଣ କହିକିରି ଆପଣଙ୍କୁ ବିଦାୟ ଦେଲେ ମ୍ୟାଡ଼ାମ?
ଆଲୋଚନା କିଛି ହେଇନି, ଆମେ ଖାଲି ସାଙ୍ଗରେ ଲଞ୍ଚ କଲୁ। ଆମେ ସାଙ୍ଗରେ ସବୁ ଲଞ୍ଚ କଲୁ, ଆଉ କିଛି କଥାବାର୍ତ୍ତା ବିଶେଷ ହେଇନୁ। ତାଙ୍କୁ ପୁଣି ତାଙ୍କର ପ୍ରୋଗ୍ରାମରେ ନେଇଗଲେ ତାଙ୍କୁ। ଆଉ
ଆଉ କେବେ ସେ ପୁଣି ଫେରିବେ ନିଜ ଜନ୍ମ ମାଟିକୁ, ସେ ବାବଦରେ ସେ କହିଛନ୍ତି କି ମୁଁ ଏଠି ତ ରାଷ୍ଟ୍ରପତି ହେଲି, କିନ୍ତୁ ମୁଁ ଆସିବି କେବେ, ବହୁତ ଜଲ୍ଦି ମୁଁ ଆସିବି କହିଛନ୍ତି?
ନା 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 କହିନି, ନା କହିନାହାନ୍ତି, କିଛି କହିନାହାନ୍ତି। ଆମେ କଥା ହେଇନୁ। ଏବେ ତ ତାଙ୍କର ବହୁତ ବିଜି ସିଡ୍ୟୁଲ ଅଛି, ତେଣୁକରି ଆମେ ବି କଥାବାର୍ତ୍ତା ହେଇନୁ। ପରେ କେତେବେଳେ କଥାବାର୍ତ୍ତା ହେବୁ। ଆଉ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ପ୍ରତିହାରୀ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ଅଭିଜ୍ଞତା ଆମ ସହିତ ସେୟାର କଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦ୍ରୌପଦୀ ମୁର୍ମୁଙ୍କର ପାରିବାରିକ ବନ୍ଧୁ ଦାନଗୀ ମୁର୍ମୁ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ମୁର୍ମୁ, ଆପଣଙ୍କୁ ସ୍ୱାଗତ।
ଆପଣଙ୍କ ଠାରୁ ବି ଆମେ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ବି ଆମେ ଥରେ ଆଲୋଚନା ଆମେ କରିଥିଲୁ, ଆପଣ ତ ତାଙ୍କ ସହିତ ବହୁତ ଘନିଷ୍ଠ ବନ୍ଧୁ ବି। କେମିତି କ'ଣ ପରିବେଶ ରହିଥିଲା, କ'ଣ ସବୁ ଆଲୋଚନା ହେଲା, କ'ଣ ଆପଣ ଗିଫ୍ଟ ନେଇ ଯାଇଥିଲେ ଏବଂ ରାଷ୍ଟ୍ରପତି ଭବନରେ ଯେତେବେଳେ ପ୍ରଥମ ପାଦ ପଡ଼ିଲା କେମିତି ଅନୁଭବ ହେଲା ଆପଣଙ୍କର?
ମୁଁ ଯୋଉ ଦିନଠୁ ଆମର ବର୍ତ୍ତମାନ ପ୍ରେସିଡେଣ୍ଟ ଯୋଉ ଦିନଠୁ ମତେ ଫୋନ କରିଥିଲେ, ଯିବା ପାଇଁ ଇନଭାଇଟ୍ କରିଥିଲେ, ସେଇ ଦିନଠୁ ମୁଁ ବହୁତ ଉତ୍ସାହିତ ଥିଲି। ଏତେ ଉତ୍ସାହିତ ଯେ କଣ ନେବି କଣ ନାହିଁ ମୁଁ କିଛି ଜାଣିପାରୁନଥିଲି। ତଥାପି ମୁଁ ମୋ ଭଉଣୀମାନେ ଅଛନ୍ତି, ସେମାନେ କହିଲେ ତୋତେ ସମୟ ହଉନି। ମୁଁ ସେମାନେ ମୋ ପାଇଁ ମାନେ ତାଙ୍କ ପାଇଁ ଆରିସା ପିଠା ଆଉ ନିମକି ଆଉ ଆଚାର ଏସବୁ କରିକି ମୁଁ ତାଙ୍କ ପାଇଁ ନେଇକି ଯାଇଥିଲି। ମୁଁ କହିଲି ବି ମୁଁ ଆଣିଛି ଏସବୁ ଜିନିଷ। ଆଉ 24 ତାରିଖ ପହଞ୍ଚିଲା ପରେ ଆମେ ଓଡ଼ିଶା ନିବାସରେ ଥାଇକିରି ସେଠି ଥିଲୁ। ତାପରେ ସେ ରାତିରେ ତାଙ୍କୁ ଦେଖା କଲୁ, ମିଟ୍ କଲୁ ସେଠି ତାଙ୍କର ଯୋଉ ରେସିଡେନ୍ସ ଥିଲା ସେଇଠି। ସେଇଠି ବହୁତ ବଢିଆ ଥିଲା ତାଙ୍କର। ତାଙ୍କ ସେ ଭେଟିଲୁ, ତାଙ୍କ ଘରେ ହିଁ ଡିନର କରିକି ଆମେ ପୁଣି ଓଡ଼ିଶା ନିବାସକୁ ଫେରିଲୁ।
କ'ଣ
ମାନେ ସେଇ ଯୋଉ ତାଙ୍କୁ ଭେଟିବାର ସେଇଦିନ ମାନେ କହିହବନି, ଭାଷାରେ କହିହବନି କି ପ୍ରକାର ଖୁସି ଲାଗିଲା।
ଆଚ୍ଛା, କ'ଣ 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 କହିଲେ? ଆପଣଙ୍କର ତ ବନ୍ଧୁ ଏବେ ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, କ'ଣ କହିଲେ?
ଆଉ କିଛି କହିଲେନି, ସେ ତ ଏତେ ଟାୟାର୍ଡ ହେଇଛନ୍ତି, ଖାଲି ହସୁଥାଉ ସମସ୍ତେ। ସେ ହସୁଥାନ୍ତି, ଆମେ ବି ହସୁଥାଉ, କଂଗ୍ରାଚୁଲେସନ କହିକି ଖାଲି ଯୋଉ ହସୁଥିଲୁ, ସେ ଯାହା ହଉ ସମସ୍ତେ ଆସି ଯାଇଛନ୍ତି।
ଆପଣମାନେ ଯେଉଁମାନେ ଅତିଥି ହିସାବରେ ଯାଇଥିଲେ, ବାକି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ବାକି ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ରହିଥିଲେ, ତାଙ୍କ ସହିତ କିଛି ଆଲୋଚନା ହେଲା? ସେମାନେ କିଛି କହିଲେ?
ନା, ସେମାନେ ଆମେ ତାଙ୍କ ସାଙ୍ଗରେ ଆଲୋଚନା ସମୟରେ ଆମେ ନଥିଲୁ, ଆମେ ତାଙ୍କ ରେସିଡେନ୍ସକୁ ଯାଇଥିଲୁ।
ଆଚ୍ଛା, ଠିକ୍।
ସିଏ ଯାଇଥିଲେ ଆମର ପ୍ରେସିଡେଣ୍ଟ କୋବିନ୍ଦ ମହାଶୟଙ୍କର, ସେ ଡାକିଥିଲେ ତାଙ୍କର ଯୋଉ ଫେରୱେଲ ଭୋଜିରେ ଏମାନଙ୍କୁ ଡାକିଥିଲେ। ସେ ସେଇଠି ଯାଇଥିଲେ, ତାଙ୍କର ଝିଅ, ଜ୍ୱାଇଁ ଆଉ ସେ ତିନି ଜଣ ଯାଇଥିଲେ। କିନ୍ତୁ ଘରେ ଆଉ ଫ୍ୟାମିଲି ମେମ୍ବର ଥିଲେ, ତାଙ୍କ ଛୁଆ ଦିଟା ଥିଲେ। ଆମେ ତାଙ୍କୁ ଅପେକ୍ଷା ନ କରିକି ଆମେ ତାଙ୍କ ଘରକୁ ଗଲୁ, ତାଙ୍କୁ ଅପେକ୍ଷା କରିଥିଲୁ ସେ ଯେତେବେଳେ ଆସିବେ ଆମେ ଦେଖା କରିବୁ। ତେଣୁ ସେତିକି ବେଳେ ତାଙ୍କ ସାଙ୍ଗରେ ଆଲୋଚନା, ଘରୋଇ କଥାବାର୍ତ୍ତା ହଉଥିଲା। ତାପରେ ସେମାନେ ଲଞ୍ଚ, ହଁ, ତାପରେ ସେ।
ହଉ, ଠିକ୍ ଅଛି, ଠିକ୍ ଅଛି। ଏବଂ ଆମେ ଆଶା କରିବୁ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫେରିବେ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଆପଣ ବି କ'ଣ ସବୁ ଆଲୋଚନା କଲେ ଆମ ସହିତ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଦାନଗି ମୁର୍ମୁ, ଦ୍ରୌପଦୀ ମୁର୍ମୁଙ୍କର ବନ୍ଧୁ ଏବଂ ଅତି ନିକଟର ବ୍ୟକ୍ତି ଆମ ସହିତ ଆଲୋଚନା କରୁଥିଲେ ତାଙ୍କର ଅଭିଜ୍ଞତା।